ଜମୁଛି ଆଇପିଏଲ୍ ମଜା। ଫାଇନାଲ ମ୍ୟାଚ୍ ଉପରେ ନଜର। ସାମ୍ନାସାମ୍ନି ହେବେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ଶୁକ୍ରବାର ଫାଇନାଲ ମ୍ୟାଚ୍। ଫାଇନାଲରେ କେକେଆର୍ର ଜବରଦସ୍ତ ଏଣ୍ଟ୍ରି। ରୋମାଞ୍ଚକ ରହିବ ଆଇପିଏଲ ଫାଇନାଲ। ଟ୍ରଫି ଟକ୍କର ପାଇଁ ଫାଇନାଲରେ ଦୁଇ ଦଳ। ଗୋଟିଏ ପଟେ ୩ ଥରର ବିଜେତା ମହେନ୍ଦ୍ର ସିଂହ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ, ଆଉ ଅନ୍ୟପଟେ ୨ ଥରର ଚାମ୍ପିୟନ କୋଲକାତା ନାଇଟ ରାଇଡର୍ସ। ମୁହାଁମୁହିଁ ହେବେ ଦୁଇ ପ୍ରମୁଖ ଦଳ। ଦୀର୍ଘ ୬ ବର୍ଷ ପରେ କେକେଆର ଆଇପିଏଲ ଫାଇନାଲରେ ପ୍ରବେଶ କରିବାକୁ ସକ୍ଷମ ହୋଇଛି। ହେଲେ ଦଳ ଆଗରେ ଏବେ ଚେନ୍ନାଇ ଭଳି ଶକ୍ତିଶାଳୀ ଦଳ ରହିଛି। କୋଲକାତା ଆଇପିଏଲ୍ର ତୃତୀୟ ଦଳ ଭାବେ ଏଲିମିନେଟର ମ୍ୟାଚ୍ ଖେଳି ଫାଇନାଲରେ ପ୍ରବେଶ କରିବାର ରେକର୍ଡ ରହିଛି। ପୂର୍ବରୁ 2013ରେ ଚେନ୍ନାଇ ଓ 2018ରେ ସନରାଇଜର୍ସ ହାଇଦ୍ରାବାଦ ଏପରି କୀର୍ତ୍ତିମାନ କରିଥିଲେ। ଏବେ ଏହି କ୍ଲବରେ କୋଲକାତା ସାମିଲ ହୋଇଛି। ତେଣୁ ଦଳ ପୁରା ଜୋସ୍ରେ ଅଛି। ବଡ଼ କଥା ହେଉଛି, ଦୁଇଥର ଆଇପିଏଲ୍ ଟ୍ରଫି ଜିତିଥିବା କୋଲକାତା କେବେ ଫାଇନାଲରେ ପରାସ୍ତ ହୋଇନି। 2012ରେ କୋଲକାତା ଧୋନିଙ୍କ ଚେନ୍ନାଇକୁ ୫ ୱିକେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେହିପରି 2014ରେ ଦଳ କିଙ୍ଗସ୍ ଏକାଦଶ ପଞ୍ଜାବ, ବର୍ତ୍ତମାନର ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। 2014 ପରଠାରୁ ଦଳ କେବେ ହେଲେ ଫାଇନାଲରେ ପ୍ରବେଶ କରିପାରିନଥିଲା। 2012ରେ ଧୋନିକୁ ହରାଇଥିବା କୋଲକାତା ପାଖରେ ଏବେ ଇତିହାସର ପୁନରାବୃତ୍ତି କରିବାର ସୁଯୋଗ ରହିଛି। କିନ୍ତୁ ଆଇପିଏଲ୍ରେ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଚେନ୍ନାଇ ବଦଲା ନେବାରେ ବେଶ୍ ମାହିର। 2012 ଫାଇନାଲ ବଦଲା ଦଳ 2021ରେ ନେବାକୁ ଲକ୍ଷ୍ୟ ରଖିଛି। Bureau report, Odisha Reporter.